ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ଧର୍ମଶାସ୍ତ୍ର ବାଇବଲ ହିତୋପଦେଶ 31 ଅଧ୍ୟାୟ 10 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜଣେ ଜ୍ଞାନବାନ ଓ ଗୁଣବତୀ ସ୍ତ୍ରୀ। ଏଠାରେ ଏହି ପ୍ରକାର ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେ ମେଷଲୋମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ସେ ବାଣିଜ୍ୟ-ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ସେ କ୍ଷେତ୍ରରେ ବିଷୟ ବୁଝି ତାହା କିଣେ। ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷାକ୍ଷେତ୍ର ରୋପଣ କରେ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ଆପଣା ବ୍ୟାପାର ଯେ ଲାଭଜନକ, ଏହା ସେ ବୁଝଇ, ପୁଣି ରାତ୍ରି କାଳରେ ତାହାର ପ୍ରଦୀପ ନିଭାଯାଏ ନାହିଁ। ସେ ନଟିକି ହାତ ବଢ଼ାଏ, ପୁଣି ତାହାର ହସ୍ତ ତାକୁଡ଼ି ଧରେ। ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତହସ୍ତା ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ। ସେ ହିମ ଲାଗି ଆପଣା ପରିବାର ବିଷୟରେ ଭୟ କରେ ନାହିଁ, ଯେହେତୁ ତାହାର ସମସ୍ତ ପରିବାର ସିନ୍ଦୂରବର୍ଣ୍ଣ ବସ୍ତ୍ର ପିନ୍ଧନ୍ତି। ସେ ଆପଣା ନିମନ୍ତେ ଚିତ୍ରବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ, ପୁଣି ସେ ଶୁଭ କ୍ଷୌମ ବସ୍ତ୍ର ଓ ଧୂମ୍ରବର୍ଣ୍ଣ ବସ୍ତ୍ର ପିନ୍ଧେ। ତାହାର ସ୍ୱାମୀ ଦେଶୀୟ ପ୍ରାଚୀମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ସେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ବିକ୍ରୟ କରେ, ପୁଣି ବଣିକମାନଙ୍କ ହସ୍ତରେ କଟିବନ୍ଧନ ସମର୍ପଣ କରେ। ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏ ରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେମାନଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତ ହେବ। ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ଶାସ୍ତ୍ରାଂଶଟି ଅତ୍ୟନ୍ତ ସମ୍ଭାବ୍ୟ ଯେ ଏହା ଲମୁଏଲଙ୍କ ମାତାଙ୍କ ଶିକ୍ଷାର ପରବର୍ତ୍ତୀ ଅଂଶ ବା କ୍ରମ ଅଟେ। ଯଦିଓ କେତେକ ପରାମର୍ଶ ଏକ ନିର୍ଦ୍ଦିଷ୍ଟ ସ୍ଥିତିର ସ୍ତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ଯଥା ପରିଶ୍ରମର ଗୁଣ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ, ଘର ପାଇଁ ଚିନ୍ତା, ଉଦାରତା ଏବଂ ଭଦ୍ରତା, ଏହି ଶିକ୍ଷାଗୁଡ଼ିକୁ ସଦାପ୍ରଭୁଙ୍କୁ ଭୟକାରିଣୀ ସ୍ତ୍ରୀମାନେ ସେମାନଙ୍କ ହୃଦୟରେ ଲିପିବଦ୍ଧ କରିବା ଉଚିତ। ଆଜିର ଶାସ୍ତ୍ରାଂଶ ମଧ୍ୟ ଆମମାନଙ୍କୁ ହିତୋପଦେଶ ପୁସ୍ତକର ଆରମ୍ଭରେ ମୂର୍ଖତା ଓ ଜ୍ଞାନକୁ, ଯାହା ବ୍ୟଭିଚାରିଣୀ ଓ ଜ୍ଞାନୀ ସ୍ତ୍ରୀ ରୂପରେ ପ୍ରକାଶ କରିବା ବିଷୟକୁ ସ୍ମରଣ କରାଏ ଏବଂ ପ୍ରାଚୀନ ମଧ୍ୟପ୍ରାଚ୍ୟ ପାରମ୍ପରିକ ସଂସ୍କୃତି ମଧ୍ୟରେ ସ୍ତ୍ରୀମାନଙ୍କୁ ସେମାନଙ୍କ ଦକ୍ଷତାକୁ ଯଥାସମ୍ଭବ ବ୍ୟବହାର କରିବା ନିମନ୍ତେ ପରାମର୍ଶ ଦିଅନ୍ତି। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 27ରୁ 31 ପଦ ମଧ୍ୟରେ ଈଶ୍ୱର ତାହାଙ୍କ ଭୟକାରୀମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ସମସ୍ତ ଜ୍ଞାନର ମୂଳ ହେଉଛି ସଦାପ୍ରଭୁଙ୍କ ଭୟ କରିବା ଏବଂ ଜ୍ଞାନ ହେଉଛି ହିତୋପଦେଶର ପରିଚୟ ଓ ପରିସମାପ୍ତି ଅଟେ। ଜଣଙ୍କର ଶାରୀରିକ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ ପ୍ରଶଂସା ଶୀଘ୍ର ଲୋପ ପାଇବ, ମାତ୍ର ବିଶ୍ୱାସ ଏବଂ କର୍ମର ଗଭୀରତା ଓ ଚିନ୍ତାଧାରା ସମ୍ବନ୍ଧୀୟ ପ୍ରଶଂସା ସବୁଦିନ ପାଇଁ ରହିଥିବ। ମୁଁ ଜଗତର ମତାମତ ଅପେକ୍ଷା ଈଶ୍ୱରଙ୍କ ବିଚାରକୁ ଅଧିକ ଭୟ କରି ବଞ୍ଚୁଛି କି? ଆସନ୍ତୁ, ଏ ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ଦେଖିବା। 19ରୁ 22 ପଦ ମଧ୍ୟରେ ଜଣେ ଜ୍ଞାନୀ ଏବଂ ଗୁଣବତୀ ସ୍ତ୍ରୀ ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେ କେବଳ ନିଜ ପାଇଁ କାର୍ଯ୍ୟ ନ କରି ଦରିଦ୍ରମାନଙ୍କ ଆଡ଼କୁ ସାହାଯ୍ୟର ହସ୍ତ ବଢ଼ାନ୍ତି। ସେ ନିଜେ ଉତ୍ତମ ବସ୍ତ୍ର ପରିଧାନ କରିବା ସହିତ ତାହାଙ୍କ ଗୃହର ଦାସମାନଙ୍କ ସମେତ ଗୃହର ସମସ୍ତଙ୍କ ପାଇଁ ଉତ୍ତମ ବସ୍ତ୍ର ପ୍ରସ୍ତୁତ କରନ୍ତି। ଆମ୍ଭେମାନେ ଆଜି ଖ୍ରୀଷ୍ଟଙ୍କ ବସ୍ତ୍ର ପରିଧାନ କରିଅଛୁ। ଆଜି ଆମମାନେ କିପରି ଆଚରଣ କରିବା ଉଚିତ? ଈଶ୍ୱର ଆମମାନଙ୍କୁ ଆଜିର ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁମାନେ ସଚେତନତାର ସହିତ ପରିଶ୍ରମ କରନ୍ତି ଓ ଆପଣଙ୍କୁ ଭୟ କରନ୍ତି, ସେହିପରି ଲୋକମାନଙ୍କ ମଧ୍ୟରେ ଆପଣଙ୍କର ରାଜ୍ୟ ଆସିବା ହେଉ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।